ଦର୍ଶକ ବନ୍ଧୁ, ରାୟଗ ସିରିଏଲ ଆଜିର ଏପିସୋଡ଼ରେ ଆସିବାକୁ ଯାଉଛି ବହୁତ ବଡ଼ ଟ୍ୱିଷ୍ଟ। ସୁରଞ୍ଜନକୁ ଦିଆ ସିଦ୍ ଭାବରେ ନିଜ ପରିବାର ସାମ୍ନାକୁ ଆଣିବା ପାଇଁ କରିଛନ୍ତି ବହୁତ ବଡ଼ ପ୍ଲାନ୍, ଯାହାଦ୍ୱାରା ସୁରଞ୍ଜନକୁ କେହି ସନ୍ଦେହ ମଧ୍ୟ କରିପାରିବେନି ଓ ଦିଆ ଓ ଆୟନଙ୍କ ହେବାକୁ ଯାଉଥିବା ଡିଭୋର୍ସ ମଧ୍ୟ ଆଉ ହୋଇପାରିବ ନାହିଁ। ତେବେ କ'ଣ ହେବ ଆଗକୁ ସବୁକିଛି ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ଏଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଆପଣମାନଙ୍କୁ କ'ଣ ଲାଗୁଛି, ସୁରଞ୍ଜନ ହିଁ ପ୍ରକୃତ ସିଦ୍ କି ନୁହେଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଦିଆ ଓ ଆୟାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି ରିୟା ଓ ସୋନାଙ୍କ ଷଡ଼ଯନ୍ତ୍ର ପାଇଁ। ଆଉ ସମସ୍ତେ ଚାହୁଁଛନ୍ତି ଆୟାନ କିପରି ଦିଆଙ୍କୁ ଖୁବ୍ ଶୀଘ୍ର ଡିଭୋର୍ସ ଦେଇଦିଅନ୍ତୁ। ଏଥିପାଇଁ କୋର୍ଟରେ ମଧ୍ୟ ଓକିଲାତି ଚାଲିଛି। ଅନ୍ୟପଟରେ ଦିଆ ସିଦ୍ ଏବଂ ରିୟାଙ୍କୁ ଏକାଠି କରିବା ପାଇଁ କରିଛନ୍ତି ନୂଆ ପ୍ଲାନ୍। ସୁରଞ୍ଜନ ଯେତେ ଚେଷ୍ଟା କଲେ ମଧ୍ୟ ସିଦ୍ ପରି ଆକ୍ଟିଂ କରିପାରୁନଥିଲେ। ଏଥିପାଇଁ ପରିବାର ସାମାନ୍ୟ ସୁରଞ୍ଜନଙ୍କୁ ଧରା ପଡ଼ିଯିବ ବୋଲି ଦିଆ ସନ୍ଦେହ କରୁଥିଲେ। ଦିଆ ସୁରଞ୍ଜନଙ୍କୁ କୋର୍ଟ ଭିତରକୁ ଆଣି ତାଙ୍କ ପରିବାରରେ କୋର୍ଟ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି କରିଛନ୍ତି ଓ ସୁରଞ୍ଜନକୁ ମଧ୍ୟ ସେଠାରେ ସାମିଲ କରିଦେଇଛନ୍ତି, ଯାହାଦ୍ୱାରା ବରୁଣଙ୍କ ହାତରୁ ସୁରଞ୍ଜନ ଧକ୍କା ଖାଇ ମୁଣ୍ଡ ବାଡ଼େଇ ତଲେ ପଡ଼ିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ସୁରଞ୍ଜନକୁ ଦିଆଙ୍କ ପ୍ଲାନ୍ ଅନୁସାରେ ସିଦ୍ ପରି ଆକ୍ଟିଂ କରିବାକୁ ପଡ଼ିବ ନାହିଁ। ଗୋଟିଏ ମେମୋରି ଲସ୍ ସିଦ୍ ପରି ଆକ୍ଟିଂ କରିବାକୁ ହେବ, ଯାହା ସୁରଞ୍ଜନକୁ ମଧ୍ୟ ସହଜ ହେବ। ସୁରଞ୍ଜନକୁ ଘରେ ରହିବା ପାଇଁ ସହଜ ହେବ ଓ କେହି ମଧ୍ୟ ଜାଣିପାରିବେ ନାହିଁ। ଓ ଅନ୍ୟପଟରେ ଦିଆ ଓ ଆୟାନଙ୍କର ଡିଭୋର୍ସ ମଧ୍ୟ ଆଉ ହୋଇପାରିବ ନାହିଁ। ସିଦ୍ ଘରକୁ ଆସିବା ଖୁସିରେ ସମସ୍ତେ ତାଙ୍କୁ ଭୁଲିଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ କ'ଣ ହେବ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓ ଆପଣମାନଙ୍କୁ ଆମ ପ୍ରେଡିକ୍ସନ୍ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଓଡ଼ିଆ ସିରିଏଲ୍ ବିଷୟରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ।